ଏଇଟା ଗତକାଲି ରାତିରେ ଆମର ସବ୍ ଇନ୍ସପେକ୍ଟର ଆର୍ କେ ଦାସ ବାବୁ ଆଉ ଷ୍ଟାଫ୍ ମିଶି ପେଟ୍ରୋଲିଂ ଯାଇଥିଲେ ଆମର ଅନୁଗୁଳ ଜିପି ଏରିଆ। ତ ଆଜି ସକାଳେ ସେମାନେ ଯେତେବେଳେ ରିଟର୍ଣ୍ଣ କରୁଥିଲେ, ଖବର ପାଇଲେ ଯେ ୱାମା ଗାଁ ଉପରେ ଜଙ୍ଗଲରେ ଗୋଟେ ଜାଗାରେ ଗଞ୍ଜେଇ ପ୍ରାୟ 2 କୁଇଣ୍ଟାଲ ପରେ ହେବ, ମାନେ ଗଦା କରି ରଖିକି ଜଗିଛନ୍ତି ବୋଲି ଖବର ଆସିଥିଲା। ତ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ସେମାନେ ସେ ସ୍ପଟକୁ ଯାଇଥିଲେ। ଆଉ ସ୍ପଟ ଗଲା ପରେ ଗଞ୍ଜେଇଟା ଧରାହେଇଛି, ପ୍ରାୟ 2 କୁଇଣ୍ଟାଲ 70 କିଲୋ ହେବ। ଆଉ ଆକ୍ୟୁଜ୍ ପଳେଇ ଯାଇଛି ସେଠୁ। ଏମାନେ ଏଇଟା ତାଙ୍କର ବିକ୍ରି ମାନେ ହାଇ ରେଟ୍ରେ ବିକ୍ରି କରିବା ଉଦ୍ଦେଶ୍ୟରେ ସେମାନେ ପାଖାପାଖି ଏରିଆରୁ କିଣିକି ରଖିଥିଲେ ବୋଲି ଖବର ଥିଲା। ସେଇ ୱାମା ଗାଁ ଲୋକ ହିଁ ରଖିଥିଲେ। ନାଇଁ, ଲୋକ ଧରା ହେଇଥିଲେ ଖବରଟା ମିଳିଥାନ୍ତା, କିନ୍ତୁ ଏଇଟା ଏତେ ଆମ ପାଖରେ ଖବର ନାହିଁ। ନିଶ୍ଚୟ ହେବ, ସେଥିରେ କିଛି ଇଏ ନାହିଁ। ଆମେ ହଁ ଚେଷ୍ଟା କରିବୁ ଆମେ ଧରିବାକୁ।